ଆସିବା ପୂର୍ବରୁ ବୋଉ ନେଇ କହିବା, ସାର୍ ନମସ୍କାର, ମୁଁ ଅମୁକ, ଧନ୍ୟବାଦ ଆଜ୍ଞା, ଆପଣ ଟିକେ ବାଇଟ୍ ଦିଅନ୍ତୁ, ଆପଣ ଟିକେ କ'ଣ କୁହନ୍ତୁ। ସିଏ ଆମକୁ ଡାକିକିରି ଖୋସାମତ କରିଥିଲେ, ଆମେ ତାଙ୍କୁ ଖୋସାମତ କରୁଛେ। ଏଇଟା ପରିବର୍ତ୍ତନ। ମୁଁ ପ୍ରଥମେ କର୍ପୋରେଟ ହାଉସରେ ଚାକିରି କରିଥିଲି ପାରାଦୀପରେ, ବିରାଟ ଜାଗା। ଅନ୍ୟାୟ ଅନ୍ୟାୟ ସହିପାରିଲି, ଚାକିରି ଛାଡ଼ିଦେଲି, ଗାଳି ଗୁଲଜ କରି ଚାକିରି ଛାଡ଼ିଦେଲି। ଆସିଲି, ଏଇଟା ବିଜନେସ୍ ଆରମ୍ଭ କଲି, ହେଲାନି। ମୋଦି ରାଜନୀତି କଲି, ହେଲାନି, ଧୋକା ଖାଇଲି। ତାପରେ ଶେଷରେ ସାବିତ୍ରୀ ବସିଲି। ସବୁ ତ ଟିକେ ଟିକେ ମୁଁ ଚାଖିଛି କୋଉଠି କ'ଣ। ଏଇ ପିଲା କହିଲା, ସାହସ ଧନ୍ୟବାଦ ଦେବୁ। ହାପି କହିଲା, ପିଲା କହିଲା, କାହାକୁ କହିବା, କିଏ ଏଠି ଅଛି? ମୁଁ ଥରେ ଏଇ ମିଟିଂରେ କହିବି, କଲେକ୍ଟର ନାହାନ୍ତି, ଏସ୍ପି ନାହିଁ, କହିବୁ କାହାକୁ? ଆମକୁ ବାଡ଼େଇବ କିଏ? ଡାଇରେକ୍ସନ ଏସ୍ପି ଦବ କଣ? ଡିଏସ୍ପି ଦେବେ, ଇନ୍ସପେକ୍ଟର ଦେବେ? ସାମ୍ବାଦିକ ସତ ପ୍ରକାଶ କଲେ ବାଡ଼େଇବେ। ଡାଇରେକ୍ସନ କିଏ ଦବ? ଗୁହାରି କାହା ଆଗରେ କରିବୁ? ଇଏ ଡାଇରେକ୍ସନ ହେଲା, ରାଜ୍ୟସଭା କହିଲେ ସାମ୍ବାଦିକ ଡାକିଦିଅ, ଖାଇବା ଦେଇଦିଅ, ବସେଇ ଦିଅ, ଖୁସି କଥା ମିଟିଂ କରିଦିଅ। ଆମ ସଂଘ ଆମେ ମିଟିଂ କରିବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଯଦି ଭଲ ନ୍ୟୁଜ୍ କିଏ କଲା, ତାକୁ ଧନ୍ୟବାଦ କେହି ଦିଅନ୍ତି ନାହିଁ। 99 ନ୍ୟୁଜ୍ ଭଲ କରିବ ଜଣକ ଲୋକ ସପୋର୍ଟରେ, ଗୋଟେ ନ୍ୟୁଜ୍ ତା ବିରୋଧ କରିବ, ମନ୍ଦା ହେଇଛି, ଡ୍ୟାସ୍ ମାରିଦେଲା ରେ। ଆରେ 99 ନ୍ୟୁଜ୍ ତ ଭଲ କରିଦେଲା, ଗୋଟାଏ ନ୍ୟୁଜ୍ ମାରିଦେଲା ନା। ଅଫିସର ମାନେ କେହି କହିଛନ୍ତି, ପ୍ରଶାସନିକ ଅଧିକାରୀ ମାନେ, ଯେ ଆମେ ଜାଣିନଥିଲୁ, ଆପଣ ସୂଚନା ଦେଇଲେ, ଆପଣ ଧନ୍ୟବାଦ। ପରେ ସବୁ ଏ ନ୍ୟୁଜ୍ଟା ଆପଣ କହିଲେ ଆମେ ଜାଣିପାରିଲୁ, ଆମେ ଆଗ ସମାଧାନ କରିବାକୁ ଚେଷ୍ଟା କଲୁ, ଆପଣ ଧନ୍ୟବାଦ। ଏ ପଲିଟିକାଲ ଲୋକ, ସାଧାରଣ ଯେଉଁମାନେ ଭଲ ନ୍ୟୁଜ୍ କଲେ କାହା ପ୍ରଶଂସା କରନ୍ତି? କିଛି ନାହିଁ ତ, ଆସ ଚା ଟିକେ ପିଇବ। ଆରେ ଚା ପିଇ ପିଇ ରୋଗଗ୍ରସ୍ତ ହବ, ଛେନା ଟିକେ ଦଉନ, ଚା ଟିକେ ପିଇବୁ। କ'ଣ ବାଟି ଦେବି କ'ଣ ମାନେ ଚା ଟିକେ ପିଇବ? ମୁଁ କହିବା ତ ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଛି ନାହିଁ, ଏ କିଛି କାମ କରିବନି। କୋଉଠି କାମ କରିବ? କୋଉଠି କ'ଣ କରୁଛି, ସବୁ କରିଦେଉଛି। ବ୍ରେନ୍ ସବୁବେଳେ କାମ, ମଣିଷ ସବୁବେଳେ ପାୱାରଫୁଲ, ମଣିଷ ଯାହା କରିବ ସେଇଟା ଶ୍ରେଷ୍ଠ। ସତ କଥା ଲେଖିବା, ସାହସିକତା ଲେଖିବା ହେଉଛି ବଡ଼ ସାମ୍ବାଦିକ। ବୁଦ୍ଧି ଥାଉ, ଖୁଦି ଥାଉ ନଥାଉ, ସତ କଥା ସାହସିକତାର ସହିତ। ମୁଁ ବଡ଼ କ୍ରିମିନାଲ ବିରୁଦ୍ଧରେ ଲେଖିବିନି, ଛୋଟିଆ କ୍ରିମିନାଲ ବିରୁଦ୍ଧରେ ଲେଖିବି, ଏସ୍ପି କଲେକ୍ଟର ବିରୁଦ୍ଧରେ ଲେଖିବିନି, ତା ତଳେ କନେଷ୍ଟବଳ ବିରୁଦ୍ଧରେ ଲେଖିବି। ତା ଅର୍ଥ କ'ଣ? ଦେଖ ନା, ବିଲକୁଲ ଦେଖ ନା, ସେଠି ପାରିବିନି, କାହିଁ ପାରିବି? ତାକୁ ଯଦି ସେ ବଳୁଆ ପାରିବିନି, ଏ ଦୂର ଦୁର୍ବଳିଆ ଲୋକଟା କାହିଁ ପାରିବି? ନ କର, ନୀରବ ହେଇଯାଅ। ପୋଲିସ ଆମ ବଡ଼ ତାଙ୍କ ନାଁ ଲେଖିଲା ମାନେ କେସ୍ ଫେସ୍ ଦେଇଦେବେ, ମନ ମତେ ମାରିବେ। ତେଣୁ ସେଠି ନୀରବ ରୁହ। ଜଣକୁ ଗରିବଟାକୁ ମାରିବ, ଧନୀଟାକୁ ଛାଡ଼ିବ କାହିଁକି?
Press the subscribe button to stay updated.